ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ୍ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲ୍। ଡେଲିଭରୀ ପରେ ପୁଣି ଆପଣଙ୍କର ପିରିଅଡ଼୍ସ କେବେଠୁ ଷ୍ଟାର୍ଟ ହେବ, ଆଜିର ଏହି ଭିଡ଼ିଓରେ ଆମେ ଏଇ ଟପିକ୍ ଉପରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣ ଏପର୍ଯ୍ୟନ୍ତ ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଏହି ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ହିଟ୍ କରି ଅଲ୍ ଅପସନ୍ଟିକୁ ଚୁଜ୍ କରନ୍ତୁ। ତାହେଲେ ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ଡେଲିଭରୀ ପରେ କେବେଠୁ ଆପଣଙ୍କର ପିରିୟଡ଼ ଷ୍ଟାର୍ଟ ହେବ, ଏହା ଦୁଇଟି ଜିନିଷ ଉପରେ ନିର୍ଭର କରେ। ଗୋଟେ ହେଉଛି ଆପଣଙ୍କର ଶରୀର ଉପରେ ଏବଂ ଆଉ ଗୋଟେ ହେଉଛି କି ଆପଣ କେମିତି ଆପଣଙ୍କର ବେବିକୁ ବ୍ରେଷ୍ଟ ଫିଡ଼ିଂ ବା ସ୍ତନ୍ୟପାନ କରାଉଛନ୍ତି। ଯଦି ଆପଣ ଆପଣଙ୍କ ବେବିକୁ କେବଳ ସ୍ତନ୍ୟପାନ କରାଉଥାନ୍ତି, ତାହେଲେ ଆପଣଙ୍କର ପିରିୟଡ଼୍ସ ଆସିବାରେ ଲେଟ୍ ହେଇପାରେ। ଯଦି ଆପଣ ଆପଣଙ୍କର ବେବିକୁ ଏକ୍ସକ୍ଲୁସିଭଲି ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି ବା କେବଳ ସ୍ତନ୍ୟପାନ କରାଉଛନ୍ତି ଏବଂ ଆପଣଙ୍କର ଶିଶୁ ରାତି ସାରା ମଧ୍ୟ ଚେଉଁଛି ସ୍ତନ୍ୟପାନ କରିବା ପାଇଁ, ତାହେଲେ ଏହି କେସ୍ରେ ଆପଣଙ୍କର ପିରିଅଡ଼୍ସ ପୁଣି ଥରେ ଷ୍ଟାର୍ଟ ହେବା ପାଇଁ ପାଖାପାଖି ଏକ ବର୍ଷ ପର୍ଯ୍ୟନ୍ତ ମଧ୍ୟ ସମୟ ଲାଗିପାରେ। କିନ୍ତୁ ଯଦି ଆପଣ ଆପଣଙ୍କର ବେବିକୁ ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି ବା ସ୍ତନ୍ୟପାନ କରାଉଛନ୍ତି, କିନ୍ତୁ ଆପଣଙ୍କର ବେବି ରାତିରେ ଶୋଇଯାଉଛି ଏବଂ ବାରମ୍ବାର ଉଠୁନି ସ୍ତନ୍ୟପାନ କରିବା ପାଇଁ ବା ଦୁଗ୍ଧପାନ କରିବା ପାଇଁ, ତାହେଲେ ଏହି କେସ୍ରେ ଆପଣଙ୍କର ପିରିଅଡ଼୍ସ ଆସିବା ପାଇଁ ପାଖାପାଖି 3ରୁ 8 ମାସ ପର୍ଯ୍ୟନ୍ତ ସମୟ ଲାଗିପାରେ। କିନ୍ତୁ ଯଦି ଆପଣ ଆପଣଙ୍କର ଶିଶୁକୁ ବ୍ରେଷ୍ଟ ଫିଡ଼ିଂ ବା ସ୍ତନ୍ୟପାନ କରାଉନାହାନ୍ତି ଏବଂ ଆପଣଙ୍କର ବେବି ଫର୍ମୁଲା ଫିଡ଼ିଂ କରୁଛି ବା ଗୁଣ୍ଡ ଦୁଧ ଉପରେ ନିର୍ଭରଶୀଳ, ତାହେଲେ ଏହି କେସ୍ରେ ଆପଣଙ୍କର ପିରିଅଡ଼୍ସ ଆସିବା ପାଇଁ ପାଖାପାଖି 6 ସପ୍ତାହରୁ 3 ମାସ ପର୍ଯ୍ୟନ୍ତ ସମୟ ଲାଗିପାରେ। ସାଧାରଣ କେସ୍ରେ ଡେଲିଭରି ପରେ ପିରିଅଡ଼୍ସ ଆସିବା ପାଇଁ ପାଖାପାଖି 6 ସପ୍ତାହ ପର୍ଯ୍ୟନ୍ତ ସମୟ ଲାଗିଥାଏ। ପିରିୟଡ଼ ଆସିବା ପାଇଁ ମିନିମମ୍ 6 ସପ୍ତାହ ସମୟ ଲାଗିପାରେ ଏବଂ ମ୍ୟାକ୍ସିମମ୍ ଏକ ବର୍ଷ ମଧ୍ୟ ସମୟ ଲାଗିପାରେ। ବେଳେବେଳେ ଏମିତି ମଧ୍ୟ ଦେଖାଯାଇଛି କି ଯେଉଁ ମାଆମାନେ ସେମାନଙ୍କର ଶିଶୁକୁ କେବଳ ସ୍ତନ୍ୟପାନ କରନ୍ତି, ଯେପର୍ଯ୍ୟନ୍ତ ସେମାନେ ସ୍ତନ୍ୟପାନ କରନ୍ତି ବା ବ୍ରେଷ୍ଟ ଫିଡ଼ିଂ କରନ୍ତି, ସେପର୍ଯ୍ୟନ୍ତ ସେମାନଙ୍କର ପିରିଅଡ଼୍ସ ଆସେ ନାହିଁ। ଏଠି ଆପଣମାନଙ୍କ ମନରେ ଏକ ପ୍ରଶ୍ନ ନିଶ୍ଚୟ ଉଙ୍କି ମାରୁଥିବ କି ବ୍ରେଷ୍ଟ ଫିଡ଼ିଂ ବା ସ୍ତନ୍ୟପାନ ସହିତ ପିରିଅଡ଼୍ସ ଆସିବାର ସମ୍ପର୍କ କ'ଣ? ଏହାର ଏକ ନିବିଡ଼ ସମ୍ପର୍କ ରହିଛି। ଯେତେବେଳେ ଆପଣଙ୍କର ଶିଶୁ ସ୍ତନ୍ୟପାନ କରେ ଏବଂ ନିପଲକୁ ଚୁଷେ, ସେହି ସମୟରେ ଆପଣଙ୍କ ଶରୀରରେ ଏକ ପ୍ରକାର ହରମୋନ୍ ରିଲିଜ୍ ହୁଏ, ଯାହାକୁ କି ଆମେ ପ୍ରୋଲାକ୍ଟିନ୍ ହରମୋନ୍ ବୋଲି କହିଥାଉ। ଯଦି ଆପଣଙ୍କ ଶରୀରରେ ପ୍ରୋଲାକ୍ଟିନ୍ ହରମୋନ୍ ରିଲିଜ୍ ହୁଏ, ଏହା ଆପଣଙ୍କର ରିପ୍ରଡକ୍ଟିଭ୍ ହରମୋନ୍, ମାନେ ପିରିୟଡ଼୍ସ ଆସିବା ପାଇଁ ଯେଉଁ ହରମୋନ୍ ରେସ୍ପନ୍ସିବୁଲ୍ ହେଇଥାନ୍ତି ବା ଦାୟୀ ହେଇଥାନ୍ତି, ଯେମିତିକି ଇଷ୍ଟ୍ରୋଜେନ୍ ବା ପ୍ରୋଜେଷ୍ଟ୍ରନ୍ ହରମୋନ୍, ତାହାର ସିକ୍ରେସନ୍ ବା କ୍ଷରଣକୁ ବନ୍ଦ କରିଦିଏ। ତ ଯେହେତୁ ଆପଣଙ୍କ ଶରୀରରେ ଇଷ୍ଟ୍ରୋଜେନ୍ ବା ପ୍ରୋଜେଷ୍ଟ୍ରନ୍ର କ୍ଷରଣ ବା ସିକ୍ରେସନ୍ ବନ୍ଦ ହେଇଯାଏ, ତ ଆପଣଙ୍କର ଓଭୁଲେସନ୍ ମଧ୍ୟ ବନ୍ଦ ହେଇଯାଏ ଏବଂ ଯେହେତୁ ଆପଣଙ୍କ ଶରୀରରେ ଓଭୁଲେସନ୍ ହୁଏ ନାହିଁ, ତ ଆପଣଙ୍କର ପିରିୟଡ଼୍ସ ମଧ୍ୟ ଆସେ ନାହିଁ। ତେଣୁ ଆପଣଙ୍କର ଶିଶୁ ଯେତେ ଅଧିକ ଥର ସ୍ତନ୍ୟପାନ କରିବ ଏବଂ ଯେତେ ଅଧିକା ଲମ୍ବା ସମୟ ପର୍ଯ୍ୟନ୍ତ ସ୍ତନ୍ୟପାନ କରିବ, ଆପଣଙ୍କର ପିରିୟଡ଼୍ସ ଆସିବା ପାଇଁ ସେତେ ଅଧିକ ଲେଟ୍ ହେବ ବା ସେତେ ଅଧିକ ସମୟ ଲାଗିବ। କିଛି କିଛି ମହିଳାମାନେ ବା ମାଆମାନେ ବ୍ରେଷ୍ଟ ଫିଡ଼ିଂକୁ ବା ସ୍ତନ୍ୟପାନକୁ ଗର୍ଭନିରୋଧର ଏକ ଉପାୟ ଭାବେ ମଧ୍ୟ ୟୁଜ୍ କରନ୍ତି, କିନ୍ତୁ ଏହା ସବୁବେଳେ ସଠିକ୍ ରେଜଲ୍ଟ ଦେଇନଥାଏ। କାରଣ ଯଦି ଆପଣ ଆପଣଙ୍କର ଶିଶୁକୁ ସବୁବେଳେ ଦିନ ରାତି ବ୍ରେଷ୍ଟ ଫିଡ଼ିଂ କରାଉଥାନ୍ତି ବା ସ୍ତନ୍ୟପାନ କରାଉଥାନ୍ତି, ତାହେଲେ ଆପଣଙ୍କ ଶରୀରରେ ପ୍ରୋଲାକ୍ଟିନ୍ ହରମୋନ୍ ସିକ୍ରେସନ୍ ହେବ ଏବଂ ଏହା ଆପଣଙ୍କର ଓଭୁଲେସନ୍କୁ ବନ୍ଦ କରିଦେବ। କିନ୍ତୁ ଯଦି ବାଇ ମିଷ୍ଟେକ୍ ବା କୌଣସି କାରଣବଶତଃ ଆପଣ ଆପଣଙ୍କର ଶିଶୁକୁ ଗୋଟେ ରାତି ବି ସ୍ତନ୍ୟପାନ ନ କରାଇ ପାରିଲେ, ତାହେଲେ ମଧ୍ୟ ଆପଣଙ୍କ ଶରୀରରେ ପ୍ରୋଲାକ୍ଟିନ୍ ହରମୋନ୍ର ଲେଭେଲ୍ କମିଯିବ ଏବଂ ଏହା ଆପଣଙ୍କ ଶରୀରକୁ ଏକ ସଂକେତ ଦେବ କି ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟ୍ରନ୍ ହରମୋନ୍କୁ କ୍ଷରଣ କରିବା ପାଇଁ ବା ସିକ୍ରେସନ୍ କରିବା ପାଇଁ। ଏବଂ ଯେତେବେଳେ ଆପଣଙ୍କ ଶରୀରରେ ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟ୍ରନ୍ ହରମୋନ୍ର କ୍ଷରଣ ବା ସିକ୍ରେସନ୍ ଷ୍ଟାର୍ଟ ହେଇଯିବ, ଏହା ଆପଣଙ୍କର ଓଭୁଲେସନ୍କୁ ମଧ୍ୟ ଇଣ୍ଡ୍ୟୁସ୍ କରିବ ବା ଷ୍ଟାର୍ଟ କରିଦେବ ଏବଂ ଆପଣଙ୍କର ପିରିୟଡ଼୍ସ ମଧ୍ୟ ଆସିଯିବ। ଏହା ସହିତ 6 ମାସ ବେଳକୁ ଯେତେବେଳେ ଆପଣଙ୍କର ଶିଶୁ ବଡ଼ ହୋଇଯିବ, ସେତେବେଳେ ସେ ବେଳେବେଳେ ଫର୍ମୁଲା ବା ଗୁଣ୍ଡ ଦୁଗ୍ଧ ମଧ୍ୟ ନେଇପାରିବ ଏବଂ ବ୍ରେଷ୍ଟ ମିଲ୍କ ସହିତ ସେ ଅନ୍ୟ ସବୁ ଆହାର ମଧ୍ୟ ନେବାକୁ ଷ୍ଟାର୍ଟ କରିଦେବ ଏବଂ ବ୍ରେଷ୍ଟ ଫିଡ଼ିଂ ଉପରେ ଏତେଟା ନିର୍ଭରଶୀଳ ହେବ। ତେଣୁ ଯଦି ଆପଣଙ୍କର ଶିଶୁ କଣ୍ଟିନ୍ୟୁଅସଲି ବ୍ରେଷ୍ଟ ଫିଡ଼ିଂ ବା ସ୍ତନ୍ୟପାନ ନ କରେ, ତାହେଲେ ଆପଣଙ୍କ ଶରୀରରେ ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟ୍ରନ୍ ହରମୋନ୍ର ସିକ୍ରେସନ୍ ଷ୍ଟାର୍ଟ ହେଇଯିବ ଏବଂ ଓଭୁଲେସନ୍ ହେବା ମଧ୍ୟ ଷ୍ଟାର୍ଟ ହେଇଯିବ, ତା ସହିତ ପିରିୟଡ଼୍ସ ମଧ୍ୟ ଜଲ୍ଦି ଆସିଯିବ। ଏହା ସହିତ ଯଦିଓ ଆପଣ ଆପଣଙ୍କର ଶିଶୁକୁ କେବଳ ଏବଂ କେବଳ ସ୍ତନ୍ୟପାନ କରାଉଥାନ୍ତି, ତାହେଲେ ମଧ୍ୟ ଆପଣଙ୍କର ଓଭୁଲେସନ୍ ହେବାର ଚାନ୍ସ ରହିଛି। ବେଳେବେଳେ ବ୍ଲିଡ଼ିଂ ଷ୍ଟାର୍ଟ ନ ହୋଇକି ମଧ୍ୟ ଆପଣଙ୍କ ଶରୀରରେ ଡିମ୍ବୋତ୍ସର୍ଗ ବା ଓଭୁଲେସନ୍ ହେଇଯାଏ। ଏବଂ ଯଦି ଆପଣ ଭାବୁଥିବେ କି ଆପଣଙ୍କର ତ ପିରିୟଡ଼ ଷ୍ଟାର୍ଟ ହେଇନି ଏବଂ ଯଦି ଆପଣ ଏହି ସମୟରେ ସମ୍ବନ୍ଧ ରଖିବେ ତାହେଲେ ପ୍ରେଗନେଣ୍ଟ ହେବେ ନାହିଁ, ତାହେଲେ ଏହା ଭୁଲ ମଧ୍ୟ ପ୍ରମାଣିତ ହେଇପାରେ। ବେଳେବେଳେ ବ୍ରେଷ୍ଟ ଫିଡ଼ିଂ ସମୟରେ ପିରିୟଡ଼ ଷ୍ଟାର୍ଟ ନ ହୋଇ ମଧ୍ୟ ଓଭୁଲେସନ୍ ହେଇପାରେ ଏବଂ ଆପଣଙ୍କର ଗର୍ଭ ମଧ୍ୟ ରହିପାରେ ଏବଂ କେତେକ ମହିଳା ଜାଣି ବି ପାରନ୍ତି ନାହିଁ କି ସେ ପୁଣି ଥରେ ପ୍ରଜନନକ୍ଷମ ହୋଇସାରିଛନ୍ତି ବୋଲି। ତେଣୁ କେବଳ ବ୍ରେଷ୍ଟ ଫିଡ଼ିଂକୁ ଗର୍ଭନିରୋଧର ଏକ ଉପାୟ ଭାବେ ଅବଲମ୍ବନ କରିବା ଉଚିତ ନୁହେଁ।
ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.